କ୍ରୀଡ଼ା କମ୍ପ୍ଲେକ୍ସର ଦୁରାବସ୍ଥା, 48 କୋଟି ଟଙ୍କା ସ୍ୱାହା। ନିର୍ମାଣ ହେଲା, କିନ୍ତୁ କାର୍ଯ୍ୟରେ ଲାଗୁନି। ପଡ଼ି ପଡ଼ି ଖତ ଖାଉଛି ମୂଲ୍ୟବାନ ଯନ୍ତ୍ରାଂଶ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ବନାଇବାର ସ୍ୱପ୍ନ ଏବେ ଚାରି କାନ୍ଥ ଭିତରେ ତାଲା ପଡ଼ିଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ନିର୍ମାଣ ହୋଇଥିଲା ଏହି କମ୍ପ୍ଲେକ୍ସ। 2024 ମାର୍ଚ୍ଚ ମାସରେ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବର୍ଷେ ପରେ ବି କମ୍ପ୍ଲେକ୍ସର ଦାୟିତ୍ୱ ନେଉନି ପ୍ରଶାସନ। ଦିନକୁ ମାତ୍ର 4 ଘଣ୍ଟା ଖୋଲା ରହୁଛି କମ୍ପ୍ଲେକ୍ସ। ତେଣୁ ପିଲାମାନେ ଅଭ୍ୟାସ କରିବାରେ ସମସ୍ୟା ହେଉଛି। ସେପଟେ ଠିକାଦାରଙ୍କ ଅଧୀନରେ କାମ କରିବାକୁ ଇଚ୍ଛା କରୁନାହାନ୍ତି ପ୍ରଶିକ୍ଷକ।
ପିଲାମାନଙ୍କର ବହୁତ ସମସ୍ୟା ଅଛି ଯେ ଯେମିତି ଏବେ ଗୋଟେ ଠିକା ସଂସ୍ଥା ତାକୁ ରଖିଛି, ସିଏ ରକ୍ଷଣାବେକ୍ଷଣ କରିପାରୁନି, ଯେହେତୁ କଣ୍ଟ୍ରାକ୍ଟର ତାର ପଇସା ପାଇନାହାନ୍ତି ସବୁବେଳେ କହୁଛନ୍ତି। ମଝିରେ ଫାଟକରେ ବି ତାଲା ପକାଇ ଦେଇଥିଲେ ସେ। ଶନିବାର ଦିନ ଗୋଟେ ଦିନ ଆମେ ସକାଳୁ ଗଲାବେଳକୁ ତାଲା ପଡ଼ିଛି। ଜିମ୍ ଭିତର ମେଣ୍ଟେନାନ୍ସ ପାଇଁ କେହି, କ୍ଲିନିଂ ପାଇଁ କେହି ନାହାନ୍ତି। ଗଭର୍ଣ୍ଣମେଣ୍ଟର ଯେତିକି 58 କୋଟି ଟଙ୍କାର ସମ୍ପତ୍ତି କହୁଛନ୍ତି, ପୁରା ନଷ୍ଟ ହେଇଗଲାଣି।
ମୁଁ ଭାବୁଛି ଯେ ଗଭର୍ଣ୍ଣମେଣ୍ଟ ଆକୁ ଟେକ୍ ଓଭର କଲେ ଭଲ ହେଇଥାନ୍ତା। ଏତେ ଦିନ ହେଲା ଇନୋଗ୍ରେସନ୍ ହେଇଯାଇଛି, ଷ୍ଟିଲ୍ ଦେନ୍ ତାକୁ କିଏ ମେଣ୍ଟେନାନ୍ସ କରୁନାହାନ୍ତି, କେୟାର ଟେକର କିଏ ନାହାନ୍ତି। ବାହାରୁ ମାନେ ଅନନେସେସରି ମିସଚିଫ୍ ହେଉଛି ସେ ଭିତରେ, ଯେଉଁମାନେ ବାହାର ଲୋକ ଆସିକିନା ପଶି ଯାଉଛନ୍ତି, କ'ଣ ମାନେ ଚୋରି ଚୋରି କରୁଛନ୍ତି, ଇଏ କରୁଛନ୍ତି, ତାର ମେଣ୍ଟେନାନ୍ସ ରହୁନି।
ଅନଡିଭାଇଡେଡ଼ କୋରାପୁଟ ଗୋଟେ ଆଦିବାସୀ ଏରିଆରେ ଏଡ଼େ ବଡ଼ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେଲା। ଆମ ପିଲା 8 ମାସ କଣ୍ଟିନ୍ୟୁ ଖେଳିଲେ, କିଛି ନିଶ୍ଚିତ ଭାବରେ ଉପକୃତ ହେଇଛନ୍ତି। କିନ୍ତୁ ଲାଷ୍ଟ 2-3 ଦିନ ହେଲାଣି ଆମେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ ଯେ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ତାଲା ପଡ଼ୁଛି।
କୋରାପୁଟରେ କ୍ରୀଡ଼ାର ବିକାଶ ପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା, କିନ୍ତୁ ଆନ୍ତରିକତାର ଅଭାବ ଜଳ ଜଳ ହୋଇ ଦିଶୁଛି। ଦୌଡ଼କୁଦ ପାଇଁ ସିନ୍ଥେଟିକ୍ ଟର୍ଫ ରହିଛି। ଫୁଟବଲ, ବାସ୍କେଟବଲ, ଟେନିସ୍, ଜିମ୍ନାଷ୍ଟିକ୍ ପାଇଁ ଭିତ୍ତିଭୂମି ମଧ୍ୟ ଅଛି। କିନ୍ତୁ ପ୍ରଶାସନର ଅବହେଳା ପାଇଁ ଏସବୁ କ୍ରୀଡ଼ାବିତ୍ଙ୍କ କୌଣସି କାମରେ ଲାଗୁନି। ସନ୍ତରଣ ପାଇଁ ଥିବା ପୁଲ୍ ଏବେ ନଷ୍ଟ ହେବାକୁ ବସିଛି। ସେପଟେ ଠିକାଦାରଙ୍କ 7 କୋଟି ଟଙ୍କା ବକେୟା ପଡ଼ିଛି। ତେଣୁ ରକ୍ଷଣାବେକ୍ଷଣ ପାଇଁ ଥିବା କର୍ମଚାରୀଙ୍କୁ ପାରିଶ୍ରମିକ ଦେବାରେ ଅକ୍ଷମ ଥିବା କହିଛନ୍ତି ଠିକାଦାର।
ବର୍ତ୍ତମାନ ସବୁ ଆମ ଦାୟିତ୍ୱରେ ଅଛି। ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ କହିଛୁ ତାକୁ ହ୍ୟାଣ୍ଡ ଓଭର ନେବା ପାଇଁ, ତ ନେଉନାହାନ୍ତି, ହ୍ୟାଣ୍ଡ ଓଭର କରୁନାହାନ୍ତି। ଇଲିଗାଲ ମାନେ ହ୍ୟାଣ୍ଡେଲ ହେଉନି ପ୍ରପରଲି ଜିନିଷ ଗୁଡ଼ା, କାରଣ ଆମେ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାକୁ ଆମେ କେୟାର କରିପାରୁନୁ।
କାମରେ ଆସୁନି କ୍ରୀଡ଼ା କମ୍ପ୍ଲେକ୍ସ, ଖତ ଖାଉଛି 48 କୋଟି ଟଙ୍କା। କାହିଁକି ଅଣଦେଖା କରୁଛି ପ୍ରଶାସନ? କେବେ ଦାୟିତ୍ୱ ନେବେ ସରକାର? କେମିତି ହେବ କ୍ରୀଡ଼ାର ବିକାଶ? ଜୟପୁର କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।